ବରଗଡ଼ ଜିଲ୍ଲାରେ ମାଣ୍ଡିଆ ଚାଷ ନାଁରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏମିତି ଏକ ଘଟଣା ଯାହା ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ଶୁଣି ନିଅନ୍ତୁ ଏହି ବ୍ୟକ୍ତି ଜଣକ କ'ଣ କହୁଛନ୍ତି।
ଆମର ଇନ 20 ଏକର ଦେଖୁନ୍, ଖୁଟି ଦେଖୁନ୍ ଆଜ୍ଞା, ଖୁଟି ଦେଖୁନ୍। ଆମର ଏଇ ଜାଗାରେ ଖୁଟି ଦେଖୁନ୍, ଆମର ଏଇ ଜାଗାରେ ଖୁଟି ଦେଖୁନ୍, ଆମର ଏଇ ଜାଗାରେ ଖୁଟି ଦେଖୁନ୍। ବାବୁ, ତୁଇ କରିଛୁ 100 ଏକର ବଲବାଟେ ଇନ ନେନ।
ଶୁଣିଲେ ତ, ବରଗଡ଼ ଜିଲ୍ଲାର ଗୋଟିଏ ପରେ ଗୋଟିଏ ବ୍ଲକରେ ଖୋଲୁଛି ମାଣ୍ଡିଆ ଚାଷ ଘୋଟାଲାର ଗୁମର। ସୋହେଲା ବ୍ଲକରେ ମାଣ୍ଡିଆ ଚାଷ ହୋଇନଥିବା ଖବର ପାଇ ସୋହେଲା ବ୍ଲକ ସରକଣ୍ଡା ପଞ୍ଚାୟତକୁ ପହଞ୍ଚିଲେ ଆମ ଭାଇରାଲ ବରଗଡ଼ ଟିମ୍। ପ୍ରକୃତରେ ବାସ୍ତବ ଚିତ୍ର ମଧ୍ୟ ଠିକ୍ ସେହିପରି ଥିଲା। ସେଠାରେ କାର୍ଯ୍ୟ କରୁଥିବା ମହାଶକ୍ତି ଫାଉଣ୍ଡେସନ ଏଜେନ୍ସି ନାମଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେଠାରେ ଆମେ ପହଞ୍ଚିବା ମାତ୍ରେ ସେମାନେ ମୁଷ୍ଟିକ ଚାଷୀଙ୍କୁ ସେମାନେ ପ୍ରସ୍ତୁତ କରୁଥିଲେ ଏବଂ ନିଜକୁ ଚାଷୀ କହିବା ପାଇଁ ପ୍ରବର୍ତ୍ତାଉଥିଲେ। ମଣ୍ଡି ନିକଟରେ ଏକ ଗଛ ମୂଳରେ ସାଇକେଲ ମାନଙ୍କରେ ମାଣ୍ଡିଆ ଧରି ଆମ ଅପେକ୍ଷାରେ ଥିଲେ ଛଦ୍ମ ଚାଷୀ। ବାସ୍ତବରେ ଉକ୍ତ ଗ୍ରାମରେ କାହାରି ପାଖରେ ବିହନ ସନ୍ଧାନ ନଥିବା ବେଳେ କେବଳ 3 ଜଣଙ୍କ ପାଖରେ 4 ଏକର ଚାଷ ଅମଳ ମାତ୍ର 30ରୁ 40 କେଜି ହୋଇଥିଲା। କିନ୍ତୁ ସେହି ଚାଷ ଜମି ସ୍ଥିତି ପରଖିବା ପରେ ଜଣାପଡ଼ିଥିଲା କି 4 ଏକର ନୁହେଁ, ସେଇଟା ମାତ୍ର 30 ଡିସମିଲ ଏବଂ ସରକଣ୍ଡା ପଞ୍ଚାୟତରେ 48 ହେକ୍ଟର ବା 120 ଏକର ଚାଷ ହୋଇଥିବା ଏବଂ ଭଲ ଅମଳ ହୋଇଥିବା ପ୍ରକାଶ କରିଛନ୍ତି ଅତିରିକ୍ତ କୃଷି ଅଧିକାରୀ ରବି ନାରାୟଣ ସେନାପତି।
ନାଇଁ, ସରକଣ୍ଡା ଜିପିରେ ତ 48 ହେକ୍ଟର ହେଇଛି, ଆଉ ସେଇଟା ମଣ୍ଡି ଜାମଛପରକୁ ଯିବ। ଆଉ ଅମଳ ମଧ୍ୟ ହେଇଛି ଆଉ ମଣ୍ଡି ମଧ୍ୟ ଖୋଲା ହେଲାଣି। ଆଉ ବର୍ତ୍ତମାନ ଚାଷୀ ଭାଇମାନେ ଆଣୁଛନ୍ତି। ଆଜି ମଧ୍ୟ 25 କୁଇଣ୍ଟାଲ 30 କୁଇଣ୍ଟାଲ ପାଖାପାଖି ଆଣିଛନ୍ତି, ବିକ୍ରି କରୁଛନ୍ତି। ଯେହେତୁ FAQ ମାନର ଦରକାର, ତେଣୁ ଟିକେ ଟାଇମ୍ ଲାଗୁଛି, ସେ ଧୀରେ ଧୀରେ ଆଣୁଛନ୍ତି। ନାଇଁ ଆଜ୍ଞା, ଆମର ଗ୍ରାମ ସେବକଠୁ ଆରମ୍ଭ କରି ବା ଓଠୁ ଆରମ୍ଭ କରି ସବୁ ଭେରିଫିକେସନ୍ ହୁଏ। ଆମେ ସେଥିରୁ କିଛି ପରସେଣ୍ଟ ଆମେ ଭେରିଫିକେସନ୍ କରୁ। ତେଣୁ ଆପଣ ଚାଷୀ ଭାଇମାନେ ସବୁ ଚାଷ କରିଛନ୍ତି ଏବଂ ମାଣ୍ଡିଆ ମଧ୍ୟ ମଣ୍ଡିକୁ ଆସିବାର ଆରମ୍ଭ ହେଲାଣି।
ସାର୍, ଯେହେତୁ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ସେଠାରେ ମାଣ୍ଡିଆ ଚାଷ ହେଇନି, ତାମାନେ ଆପଣଙ୍କ କହିବା ଚାଷୀମାନେ ମିଛ କହୁଛନ୍ତି?
ନାଇଁ, ଚାଷୀମାନେ ମିଛ କରନ୍ତି। ଯିଏ ଚାଷ କରିଥିବ ସିଏ ନିହାତି ମାଣ୍ଡିଆ ନେଇକି ଆସିବ ଏବଂ ସିଏ ଅନଲାଇନରେ ମଧ୍ୟ ପୋର୍ଟାଲରେ ମଧ୍ୟ ଏଣ୍ଟ୍ରି କରିଛି।
ଟୋଟାଲ ଗ୍ରାମବାସୀ କହୁଛନ୍ତି, ଖାଲି 2-3 ଜଣ ଛାଡ଼ିଦେଲେ ବାକି କେହି ମାଣ୍ଡିଆ ଚାଷ କରୁନାହାନ୍ତି?
ନାଇଁ ଆଜ୍ଞା, କରିଛନ୍ତି ଚାଷ।
ସରକାର ମହତ ଉଦ୍ଦେଶ୍ୟ ନେଇ କୋଟି କୋଟି ଟଙ୍କା ଅଟକଳ ବ୍ୟୟରେ ଆରମ୍ଭ କରିଥିଲା ମିଲେଟ୍ ମିଶନ ଏବଂ ଚାଷୀର ପଡ଼ିଆ ଜମିରେ ଦୁଇ ପଇସା ରୋଜଗାର ଏବଂ ପୁଷ୍ଟିହୀନତା ଦୂର କରିବା ପାଇଁ ଆରମ୍ଭ ହୋଇଥିଲା ମିଲେଟ୍ ମିଶନ ଯୋଜନା। ଯେହେତୁ ବରଗଡ଼ ଜିଲ୍ଲା କ୍ୟାନ୍ସର ଏବଂ ହବ୍ ପାଲଟିଛି, ତେଣୁ ଏହି ଦୁରାରୋଗକୁ କମ୍ କରିବା ପାଇଁ ମାଣ୍ଡିଆକୁ ସଞ୍ଜୀବନୀ ସଦୃଶ ଆଶା ରଖିଥିଲେ ବରଗଡ଼ବାସୀ। କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ମଧ୍ୟ ଗୋଟିଏ କି ଦୁଇଟି ବ୍ଲକ ନୁହେଁ, ବରଗଡ଼ ଜିଲ୍ଲାର 8ଟି ବ୍ଲକରେ ପ୍ରକଳ୍ପର 5% ଜମିରେ ମାଣ୍ଡିଆ ଚାଷ ହୋଇନଥିବା ଚାଷୀ ପ୍ରକାଶ କରୁଛି।
ଆମକୁ ତ ଦେବାର ନେଇ, କଟି ନଉଛନ୍। ଦୁଇଥର ଦେଇଛୁ। ଇ ସେମାନେ ହଁ ମଞ୍ଜି ନାଇଁ ଦେଲେ କେନ୍ତା କରମୁ? ଏଇ ଆମର ନା ତ ନା ଆସବାର କେନକେ।
ଏମାନେ କହୁଛନ୍ତି ଆମେ ଘର ଘର ବୁଲିକିରି ମଞ୍ଜି।
ଘରକେ ନା ବୁଲବାର, ଖାଲି ତାଙ୍କର ଲୋକମାନଙ୍କୁ ବୁଲି ନଉଛନ୍। ମିଟିଂ କେତେ ଥର ହେଇଛେ? ଦୁଇଥର ହେଇଛେ ଏଇଥର। ହଁ, ଦୁଇଥର ହେଇଛେ। ଗାଁରେ ନାହିଁ।
ମାନେ କହୁଛନ୍ତି ସରକଣ୍ଡା ଆଉ ଆପଣ ଜାମଛପର ଗାଁରେ ମିଶିକିରି 120 ଏକରରୁ ପ୍ଲସ୍ ଏକର ଜାଗାରେ ମାଣ୍ଡିଆ ହେଇଛି।
ଗାଁରେ ନାହିଁ। ଦୁଇ ଖଣ୍ଡ ଗାଁ ତ 20 ଏକର ନେ ହେଇଥିବ ଆଜ୍ଞା।
ମାଣ୍ଡିଆ ପ୍ରକଳ୍ପରେ ଯେତିକି ସାହାଯ୍ୟ ସହଯୋଗ ଚାଷୀ ପାଇବା କଥା ତାହା ପାଇନଥିବା ସ୍ଥାନୀୟ ଚାଷୀ ପ୍ରକାଶ କରିଛନ୍ତି। ତେବେ ସେହି ଅର୍ଥ ଗଲା କାହା ପକେଟକୁ? କିଏ ଖାଇଲା କୋଟି କୋଟି ଟଙ୍କା? ଅପରପକ୍ଷେ ମଣ୍ଡି ଖୋଲା ହୋଇଛି, କିନ୍ତୁ ମଣ୍ଡିରେ ଆଖି ଦୃଶିଆ ମାଣ୍ଡିଆ ନାହିଁ। କିନ୍ତୁ କାଗଜ କଲମରେ ଚାଲିଛି ମାଣ୍ଡିଆ କିଣାବିକା। ଅଫିସର ଏବଂ ଏନ୍ଜିଓଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ମାଣ୍ଡିଆ କାରବାର। ମାଣ୍ଡିଆ ଚାଷକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ ଏବଂ ସ୍ଥାନୀୟ ବାସିନ୍ଦା।
କହିନୁ କେନ୍ ଜାଗା ଅଛି ସରକଣ୍ଡା ଗାଁର ମୁଇଁ ଜାଣିନି।
ସବୁ ଯଦି
ଜେର ତ ସେ ଯେନ୍ କାଟଲାଟା ମାନେ ଦେଖିଲେ ନା ଆଜ୍ଞା।
ହଁ, ନାଇଁ ଏ ବାବୁ, ତୁଇ କରିଛୁ 100 ଏକର ବଲବାଟେ ଇନ ନେନ।
ହଁ।
ଆମର ଇନ 20 ଏକର ଦେଖୁନ୍, ଖୁଟି ଦେଖୁନ୍ ଆଜ୍ଞା, ଖୁଟି ଦେଖୁନ୍। ଆମର ଏଇ ଜାଗାରେ ଖୁଟି ଦେଖୁନ୍, ଦେଖମା। ହଁ, ହେଇଯିବ, ହେଇଯିବ, ହେଇଯିବ।
ଇହାଦେ ଫେର୍ ଚାଷ ହେଇଛି।
ସେ ଚାଷର ଶୁଣୁନ୍ ତ। ହଁ, ଚିହ୍ନିଛୁ। ଧନ ଯେନ୍ଟା କରିଛନ୍, ସେ ଗୁଟେ କି ଯୁଡ଼େ ଯେନ୍ କରିଛନ୍, ହେଟା ଭଲ୍ ହେଇଛି। ଘରକେ ଯିମା। କାଁ କରି ତୁଇ ହେନ୍ତା କହୁଛୁ? ଫେର୍ କାଁ କରି କହୁଛୁ ତୁଇ?
ମାଣ୍ଡିଆକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ପ୍ରକାଶ କରିଛନ୍ତି ପ୍ରକଳ୍ପରେ ଏବଂ ପ୍ରକଳ୍ପରେ ଜଡ଼ିତ ଥିବା କୃଷି ଅଧିକାରୀମାନେ। ଏସବୁ ଅସଙ୍ଗତ ତଥ୍ୟକୁ ସ୍ପଷ୍ଟ ଭାବରେ ସ୍ପଷ୍ଟ ବାରି ହେଉଛି କି ବରଗଡ଼ ଜିଲ୍ଲାର ଆଠଟି ବ୍ଲକର ମହାଘୋଟାଲାର ମହାଦୁର୍ନୀତି। ଏବଂ ସରକଣ୍ଡା ପଞ୍ଚାୟତର ଚାଷୀଙ୍କର କହିବା ଅନୁସାରେ, ଯେଉଁ ସଂସ୍ଥା କାର୍ଯ୍ୟ କରୁଛି, ବିହନକୁ ନେଇ ପାତର ଅନ୍ତର କରୁଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାଷୀ। ମାଣ୍ଡିଆ ଚାଷ ମହାଘୋଟାଲାର ଭିଜିଲାନ୍ସ ତଦନ୍ତ ଦାବି କରୁଛନ୍ତି ଏବେ ଚାଷୀ। ଭିଜିଲାନ୍ସ ତଦନ୍ତ ହେଲେ ଅସଲ ରହସ୍ୟ ଜଣାପଡ଼ିବ ଏବଂ ଏହା ଉପରେ ରାଜ୍ୟ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, viral Bargarh.
Sai multi speciality hospital, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, pediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।
Doctor Khuntia Dental and Cosmetic Surgery Clinic, Tantasala ଉପର ମହଲା, ବୀର ସୁରେନ୍ଦ୍ର ସାଇ ଛକ, ମେନ୍ ରୋଡ୍, ବରଗଡ଼। ଏଠାରେ ସମସ୍ତ ପ୍ରକାର general and cosmetic dentist, dental surgery, orthodontics, pediatric and preventive dentist, laser treatment, CT scan of face and teeth, facial trauma and cosmetology, dental ଇମ୍ପ୍ଲାଣ୍ଟସର ସୁବିଧା ଏଠାରେ ଉପଲବ୍ଧ। ସିବିସିଟି ମେସିନ୍ ପ୍ରଥମ ଥର କେବଳ ପଶ୍ଚିମ ଓଡ଼ିଶାରେ। ଏହି ସବୁ ସୁବିଧା Doctor Khuntia Dental and Cosmetic Surgery କ୍ଲିନିକ୍ରେ ଉପଲବ୍ଧ। ତେବେ ଡେରି କାହିଁକି? ଆସନ୍ତୁ, ଦାନ୍ତର ସମ୍ପୂର୍ଣ୍ଣ ଚିକିତ୍ସା କେବଳ Doctor Khuntia Dental and Cosmetic Surgery କ୍ଲିନିକ୍ରେ। ପୁଣି ଥରେ କହି ରଖୁଛୁ, ଆମ ଠିକଣା ହେଲା Doctor Khuntia Dental and Cosmetic Surgery Clinic, Tantasala ଉପର ମହଲା, ବୀର ସୁରେନ୍ଦ୍ର ସାଇ ଛକ, ମେନ୍ ରୋଡ୍, ବରଗଡ଼। ଆମ ଯୋଗାଯୋଗ ନମ୍ବର ହେଉଛି 06646356722।